ଆଜି କୁମ୍ଭ ରାଶି ପାଇଁ ଏକ ଛୋଟ ଅସାବଧାନତା ବଡ଼ ସମସ୍ୟା ହୋଇପାରେ। ଆପଣ ଯାହାକୁ ସାଧାରଣ ଭାବୁଛନ୍ତି, ସେଥିରେ ଲୁଚିଛି ଏକ ଅପେକ୍ଷିତ ବିପଦ। କିନ୍ତୁ ଏହି ଦିନରେ ଏକ ନୂତନ ସଉକ କିମ୍ବା ଛୋଟ ନିଷ୍ପତ୍ତି ଆପଣଙ୍କ ମନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ଆଜି ଆପଣ କ'ଣ ବାଛିବେ, ଅସାବଧାନତା କି ସଚେତନତା? ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଆଜି ଏହି ଭିଡ଼ିଓରେ ଜାଣିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଚନ୍ଦ୍ରମା ମେଷ ରାଶିରେ ଅବସ୍ଥିତ ଥିବାରୁ ଆପଣଙ୍କ ମନୋଭାବ ଖୁବ୍ ସକାରାତ୍ମକ ଓ ଉତ୍ସାହପୂର୍ଣ୍ଣ ରହିବ। ଦିନଟି ଆନନ୍ଦ ଓ ହସ ଖୁସିରେ କଟିବାର ସମ୍ଭାବନା ଅଛି। ଆପଣ ଆଜି ଭୌତିକ ସୁବିଧା ଓ ଧନ ଦୌଲତ ଠାରୁ ଟିକେ ଦୂରେଇ ରହି ନିଜ ସମ୍ପର୍କମାନଙ୍କୁ ଅଧିକ ମହତ୍ତ୍ୱ ଦେବେ। ମିତ୍ର ଓ ପରିବାର ସହ ସମୟ କାଟିବା ଆପଣଙ୍କ ଭିତରକୁ ଖୁସି ଓ ସନ୍ତୁଷ୍ଟି କରିଦେବ। ଯଦି ଆପଣ ଏବେ କୌଣସି ସମ୍ପର୍କରେ ଅଛନ୍ତି, ତେବେ ଆଜି ନିଜ ପ୍ରେମକୁ ବ୍ୟକ୍ତ କରିବାର ନୂଆ ଉପାୟ ଖୋଜିପାରନ୍ତି। ଛୋଟ ଛୋଟ ଇସାରା ଓ ସ୍ନେହମୟ କଥାବାର୍ତ୍ତା ଆପଣଙ୍କ ସମ୍ପର୍କକୁ ଆହୁରି ଗଭୀର କରିପାରିବ। କାମର ଚାପ ଯାହା ଗତ କିଛି ଦିନ ଧରି ଆପଣଙ୍କୁ ଚିନ୍ତିତ କରୁଥିଲା, ସେଥିରେ ଆଜି ଆପଣ ଟିକେ ବିରତି ନେବେ। ନିଜ ପ୍ରିୟ ଲୋକଙ୍କ ସହ ବିତାଉଥିବା ସମୟ ଆପଣଙ୍କୁ ମାନସିକ ଶାନ୍ତି ଦେବ ଓ ଟଣାପୋଡ଼ାରୁ ଦୂର କରିବ। ଏହି ଦିନ ଆପଣଙ୍କୁ ନିଜକୁ ପୁନଃ ବିଚାର କରିବା ପାଇଁ ଏକ ଭଲ ସୁଯୋଗ ମଧ୍ୟ ଦେଉଛି। ଦୈନିକ ରୁଟିନକୁ ଟିକେ ଦୂରେଇ ଯାଇ ନିଜ ମନକୁ ବୁଝିବା ଓ ନିଜ ଲକ୍ଷ୍ୟକୁ ପୁନଃ ମୂଲ୍ୟାଙ୍କନ କରିବା ଆପଣଙ୍କ ପାଇଁ ଉପକାରୀ ହେବ। ସେହିପରି ଆଜିର ଦିନ ଆପଣଙ୍କୁ ସମ୍ପର୍କ, ଖୁସି ଓ ନିଜକୁ ଆବିଷ୍କାର କରିବାର ମହତ୍ତ୍ୱ ବୁଝାଇ ଦେଉଛି। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କୁ ଖୁବ୍ ସତର୍କ ରହିବା ଦରକାର। ସହକର୍ମୀମାନଙ୍କ ସହ କୌଣସି ବିବାଦ କିମ୍ବା ତର୍କରେ ପଡ଼ିବାକୁ ଏଡ଼ାନ୍ତୁ, କାରଣ ଏହା ଆପଣଙ୍କ ପାଇଁ ଅନାବଶ୍ୟକ ଚାପ ସୃଷ୍ଟି କରିପାରେ। କେତେକ ଲୋକ ଆପଣଙ୍କ କାମର ଲାଭ ନେବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଏହାକୁ ଦେଖି ଆପଣ ତୁରନ୍ତ ଭାବପ୍ରବଣ ହୋଇ ପ୍ରତିକ୍ରିୟା ଦେବା ଠିକ୍ ନୁହେଁ। ଏମିତି ପରିସ୍ଥିତିରେ ଶାନ୍ତ ରହିବା ଓ ବୁଦ୍ଧିମତାର ସହ କାମ କରିବା ଆପଣଙ୍କ ପାଇଁ ଅତ୍ୟାବଶ୍ୟକ। ଯଦି କୌଣସି ଅନ୍ୟାୟ ଘଟୁଛି ବୋଲି ଆପଣ ଅନୁଭବ କରନ୍ତି, ତେବେ ସିଧାସଳଖ ବିବାଦରେ ପଡ଼ିବା ଅପେକ୍ଷା ନିଜ ଉପରସ୍ଥମାନଙ୍କୁ ଜଣାନ୍ତୁ ଓ ସଠିକ୍ ପ୍ରକ୍ରିୟା ଅନୁସରଣ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ପ୍ରତ୍ୟେକ ଯୁଦ୍ଧ ଲଢ଼ିବା ଆବଶ୍ୟକ ନୁହେଁ। କେଉଁ ସ୍ଥିତିରେ ଚୁପ୍ ରହିବା ଓ କେଉଁ ସ୍ଥିତିରେ କଥା ହେବା ଉଚିତ, ସେଥିରେ ବିବେକ ବ୍ୟବହାର କରନ୍ତୁ। ନିଜ କାମରେ ଧ୍ୟାନ ଦିଅନ୍ତୁ ଓ ନିଜ ପ୍ରଦର୍ଶନକୁ ଉନ୍ନତ କରନ୍ତୁ। ଆପଣଙ୍କର ସଠିକ୍ ଭାବଧାରା ଓ ଧୈର୍ଯ୍ୟ ଆପଣଙ୍କୁ ଆଗକୁ ନେଇଯିବ। ସେହିପରି ଆଜିର ଦିନ ଆପଣଙ୍କୁ ଶିଖାଉଛି ଯେ ସଂଯମ, ବୁଦ୍ଧିମତ୍ତା ଓ ସଠିକ୍ ନିଷ୍ପତ୍ତି ଦ୍ୱାରା ଆପଣ କାର୍ଯ୍ୟସ୍ଥଳର ସମସ୍ୟାକୁ ସହଜରେ ମୁକାବିଲା କରିପାରିବେ। ତେବେ ପ୍ରେମ ରାଶିଫଳ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ କୌଣସି କାମରେ ଘରଠାରୁ ଦୂରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ଘରର ସ୍ମୃତି ଆପଣଙ୍କ ମନରେ ଆସିପାରେ ଏବଂ କିଛି ଯନ୍ତ୍ରଣା ଦେଇପାରେ। ଏହି ଭାବନା ଆପଣଙ୍କୁ ଟିକେ ଭିତରୁ ଖାଲି ଲାଗିବାକୁ ବାଧ୍ୟ କରିପାରେ। ଏମିତି ସମୟରେ ନିଜ ସାଥୀଙ୍କ ସହ କଥା ହେବା ଆପଣଙ୍କୁ ବହୁତ ଆରାମ ଦେଇପାରେ। ସେମାନଙ୍କ ସହ ଆପଣଙ୍କର ଭାବନା ବାଣ୍ଟିବା ଆପଣଙ୍କ ମନକୁ ହାଲୁକା କରିଦେବ ଓ ଦୁଇ ଜଣଙ୍କ ମଧ୍ୟରେ ନିକଟତା ବଢ଼ାଇବ। ଆଜି ଆପଣଙ୍କୁ ଏହା ମନେ ରଖିବା ଦରକାର ଯେ ଏକ ସମ୍ପର୍କର ଆଧାର ହେଉଛି ଭରସା। ନିଜ ସତ୍ୟ ଭାବନାକୁ ଲୁଚାଇ ରଖିବା ଅପେକ୍ଷା ସେଗୁଡ଼ିକୁ ଖୋଲାମେଲା ଭାବରେ ବ୍ୟକ୍ତ କରନ୍ତୁ। ଯେତେବେଳେ ଆପଣ ନିଜ ହୃଦୟର କଥା ସେୟାର କରିବେ, ସେତେବେଳେ ଆପଣଙ୍କ ସାଥୀ ଆହୁରି ଆପଣଙ୍କୁ ଭଲ ଭାବରେ ବୁଝିପାରିବେ। ଏହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ ଓ ସ୍ନେହମୟ କରିବ। ସେହିପରି ଆଜିର ଦିନ ଆପଣଙ୍କୁ ଶିଖାଉଛି ଯେ ଭାବନାକୁ ଭାଗ କରିବା ଓ ଭରସା ରଖିବା ହେଉଛି ଏକ ସୁସ୍ଥ ସମ୍ପର୍କର ମୂଳ ମନ୍ତ୍ର। ତେବେ ଏବେ ଆର୍ଥିକ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଆର୍ଥିକ ଜୀବନରେ କିଛି ପରିବର୍ତ୍ତନର ସଂକେତ ଦେଖାଯାଉଛି। ଯଦି ଆପଣ ବର୍ତ୍ତମାନ ଭଡ଼ା ଘରରେ ରହୁଛନ୍ତି, ତେବେ ନୂତନ ଘର କିଣିବା କିମ୍ବା ଅନ୍ୟ ଆବାସ ବିକଳ୍ପ ଖୋଜିବା ଭାବନା ଆସିପାରେ। ଏହା ଆପଣଙ୍କ ପାଇଁ ଏକ ବଡ଼ ଆର୍ଥିକ ନିଷ୍ପତ୍ତି ହେବାରୁ ଭଲ ଭାବରେ ଭାବି ଆଗକୁ ବଢ଼ନ୍ତୁ। ଆଜି ଆପଣଙ୍କୁ ନିଜ ବଜେଟକୁ ପୁନଃ ସଂଗଠନ କରିବା ଦରକାର ପଡ଼ିପାରେ। ଆପଣଙ୍କ ଆୟ ଓ ବ୍ୟୟକୁ ସଠିକ୍ ଭାବରେ ବିଶ୍ଳେଷଣ କରି ନୂତନ ଯୋଜନା ତିଆରି କରନ୍ତୁ। ଏହା ଆପଣଙ୍କୁ ଆଗାମୀ ଦିନରେ ଆର୍ଥିକ ସ୍ଥିରତା ଦେବ। ଏହି ସମୟରେ ଅଜଣା ଲୋକଙ୍କୁ ନିଜ ଧନ ସମ୍ପର୍କୀୟ ପରାମର୍ଶ ପାଇଁ ଭରସା କରିବା ଠିକ୍ ନୁହେଁ। ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ସତ୍ୟତା ଯାଞ୍ଚ କରନ୍ତୁ ଓ ବିଶ୍ୱସ୍ତ ଲୋକଙ୍କ ସହ ଆଲୋଚନା କରନ୍ତୁ। ତାହା ସହିତ ଆଜି ନିଜର କ୍ୟାରିୟରକୁ ଉନ୍ନତ କରିବା ପାଇଁ ନୂତନ କୌଶଳ ଶିଖିବାରେ ନିବେଶ କରିବା ଭଲ ହେବ। ଏହା ଆପଣଙ୍କ ଭବିଷ୍ୟତ ଆୟକୁ ବଢ଼ାଇବାରେ ସାହାଯ୍ୟ କରିବ।
ସେହିପରି ଆଜିର ଦିନ ଆପଣଙ୍କୁ ସଚେତନ ଯୋଜନା, ବିବେକପୂର୍ଣ୍ଣ ନିଷ୍ପତ୍ତି ଓ ଭବିଷ୍ୟତ ପାଇଁ ଠିକ୍ ନିବେଶର ପାଠ ପଢ଼ାଉଛି। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ଆପଣଙ୍କୁ ବିଶେଷ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି, ବିଶେଷ କରି ଇଲେକ୍ଟ୍ରୋନିକ୍ସ କିମ୍ବା ଭାରୀ ଯନ୍ତ୍ରପାତି ସହ କାମ କରିବା ସମୟରେ। ଏହି ପ୍ରକାରର ଯନ୍ତ୍ର ବ୍ୟବହାର କରିବା ବେଳେ ଅସାବଧାନତା ହେଲେ ଆପଣଙ୍କୁ ଆଘାତ ଲାଗିବାର ସମ୍ଭାବନା ରହିଛି। ତେଣୁ ଯଦି ଆପଣଙ୍କୁ ଏମିତି କାମ କରିବାକୁ ପଡ଼େ, ତେବେ ସମସ୍ତ ସୁରକ୍ଷା ନିୟମକୁ ଭଲ ଭାବରେ ଅନୁସରଣ କରନ୍ତୁ ଓ ଧୀରେ ଧୀରେ କାମ କରନ୍ତୁ। ଆଜି ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଦିନଚର୍ଯ୍ୟାର ଚାପ ଓ ଦାୟିତ୍ୱ ଆପଣଙ୍କୁ ଟିକେ ଅସ୍ଥିର କରିପାରେ। ଏମିତି ସମୟରେ ଏକ ନୂତନ ସଉକ ଆରମ୍ଭ କରିବା ଆପଣଙ୍କ ମନକୁ ଖୁସି ଓ ସକାରାତ୍ମକତା ଦେଇପାରେ। ଏହା ଆପଣଙ୍କୁ ଟଣାପଡ଼ାରୁ ଦୂରେ କରିବାରେ ସାହାଯ୍ୟ କରିବ। ଯଦି ଆପଣ ଅତ୍ୟଧିକ ଚାପ ଅନୁଭବ କରୁଛନ୍ତି, ତେବେ ଘର ବାହାରକୁ ଯାଇ ଟିକେ ବୁଲାବୁଲି କିମ୍ବା ପ୍ରକୃତି ସହ ସମୟ କାଟିବା ଭଲ ହେବ। ଏହା ଆପଣଙ୍କ ମନକୁ ଶାନ୍ତ କରିବ ଓ ଚିନ୍ତାକୁ ସ୍ପଷ୍ଟ କରିବ। ନିଜ ଶରୀର ଓ ମନକୁ ସମାନ ଗୁରୁତ୍ୱ ଦିଅନ୍ତୁ, କାରଣ ଦୁଇଟି ସୁସ୍ଥ ରହିଲେ ମାତ୍ର ଆପଣ ସଠିକ୍ ଭାବରେ ଜୀବନର ଦାୟିତ୍ୱ ପୂରଣ କରିପାରିବେ। ସେହିପରି ଆଜିର ଦିନ ସଚେତନତା, ସୁରକ୍ଷା ଓ ମାନସିକ ସନ୍ତୁଳନ ରକ୍ଷା କରିବାରେ ଆପଣଙ୍କୁ ଜୋର ଦେଉଛି। ତେବେ ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ଦିଗ ରହିଛି ପୂର୍ବ ଦିଗ, ଭାଗ୍ୟଶାଳୀ ରଙ୍ଗ ରହିଛି ବାଇଗଣୀ ରଙ୍ଗ ଏବଂ ଭାଗ୍ୟଶାଳୀ ଅଙ୍କ ରହିଛି 21।